ଚାଲ ଟେକ। ଆଉ ଟିକେ ଟେକ, ଉପରୁ ଟେକ। ତ ରାସ୍ତା ଏବେ ମିଳୁନି। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଏମିତିକା ଟ୍ରାକିଂ କରୁଛି। ପୁରା ଅଲଗା ରାସ୍ତା ଜଣା ନାହିଁ, କିନ୍ତୁ ଆମେ ମାଡ଼ିକି ଚାଲିଛୁ। ଭାଇରେ କି ପାଣି! ଆପଣମାନେ ଯିଏ ବି ଆସୁଛନ୍ତି ଏଠିକି ପାଣି ନେଇକି ଆସିବେ, କିଛି ପାରୁଛନ୍ତି ଖାଇବା ନେଇକି ଆସିବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତପନ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଫ୍ରେଣ୍ଡସ୍, ମୁଁ ଆସିଛି ଚାଉଳ ଭଜା ୱାଟରଫଲ୍ ବୁଲିବା ପାଇଁ। ଜଗନ୍ନାଥ ତ ସେଠି ଅଛି। ଏଇଠି ଗାଡ଼ି ରଖିକି ଆପଣଙ୍କୁ ଟ୍ରାକିଂ କରିକି ଯିବା ପାଇଁ ପଡ଼ିବ। 1 କିଲୋମିଟର, 1.5 କିଲୋମିଟର ପାଖାପାଖି ଟ୍ରାକିଂ କରିକି ଯିବା ପାଇଁ ପଡ଼ିବ। ଦୁଇ ଚାରି ଜଣ ଭାଇ ଏଇଠି ଥିଲେ, ତ ମୋତେ କହିଲେ ଆପଣ ଏକା ଆସୁଛନ୍ତି, ଯାଇପାରିବେ କି ନାହିଁ, କାହିଁକିନା ପାଣି ବୋଧେ ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି। ସେଥିପାଇଁ ମୁଁ ଟେନସନ୍ରେ ଅଛି, କାହିଁକିନା ମୋ ପାଖରେ ଡ୍ରୋନ୍ ଅଛି, ବ୍ୟାଗ୍ ଫ୍ୟାଗ୍ ଉଦା ହେଇଯିବ। ମୁଁ ଉଦା ହେଇଗଲେ ଚଳିବ, କିନ୍ତୁ କ୍ୟାମେରା ଉଦା ହେଇଗଲେ ମାନେ ସବୁକିଛି ଚାଲିଯିବ ହେଲା, ବେକାର ହେଇଯିବ ହେଲା। ତ ଚାଲନ୍ତୁ, ମୁଁ ଟ୍ରାଏ କରୁଛି କେତେ ବାଟ ଯାଇପାରୁଛି, କ'ଣ ହେଉଛି। ରାସ୍ତା ବହୁତ ଖରାପ। ଯଦି ଯାଇକି ପହଞ୍ଚି ପାରିଲି ଠିକ୍ ଅଛି, ନହେଲେ ଡ୍ରୋନ୍ ଉଡ଼େଇବା, ଡ୍ରୋନ୍ରେ ଭ୍ୟୁ ଦେଖେଇବି ଆପଣଙ୍କୁ। ଆଉ ନା ପାଣି ଏଇଠି ବହୁତ ଅଛି ହେଲା। ତ ଦେଖିବା ଆଗକୁ କ'ଣ ହେଉଛି। ପୁରା ଡରାବନା ରାସ୍ତା, ପୁରା ଯାଇକି ଭୂତ ଫିଲ୍ମ ସୁଟିଂ ହେବ ଏଠି, ଏମିତିଆ ହେଇଛି। ଆଉ ଜଣେ ଦରକାର ଥିଲା ସାଥିରେ ହେଲା, ଏକଲା ଏସବୁ ଜାଗାରେ। ପାଣି କଥା ଯେ ଭାଇ କହୁଥିଲେ, ଏଇଠି ସେ ପାଣି ଚାଲିଛି, ଏଗୁଡ଼ା ସବୁ ପାଣି ଚାଲିଛି। ଏଇଟାକୁ ତ ମୁଁ ପାର ହେଇକି ଯେତେ କଷ୍ଟମଷ୍ଟେ ପଳେଇ ଯିବି ହେଲା, କିନ୍ତୁ ଯିବି କେଉଁଠି ମୁଁ ଜାଣିପାରୁନାହିଁ। ମାନେ ରାସ୍ତା ସେମିତିଆ କିଛି ଦେଖା ହେଉନାହିଁ ଯେ ତୁମେ ଯିବ କେଉଁଠି। ପୁରା ଏଇ ପାଣି ପାଣି ଯାଇତେ ପଡ଼ିବ ସାୟଦ ମୋତେ। ଆରେ ତ ଫ୍ରେଣ୍ଡସ୍, ପାଣି ପୁରା ପ୍ରବଳ ଜୋରରେ ଚାଲିଛି। ଆଉ ଯାହା ବି ହଉ, ଟିକେ ଏବେ ଫାଙ୍କା ଆସିଲା। ପୁରା ଖତରନାକ ରାସ୍ତା। ବର୍ଷା ପାଗରେ ବୁଲିବା ମଜା କିଛି ଅଲଗା। 1 କିଲୋମିଟରରୁ 1.5 କିଲୋମିଟର ଆପଣଙ୍କୁ ଟ୍ରାକିଂ କରିବା ପାଇଁ ପଡ଼ିବ, ଆଉ ପୁରା ଡର ଲାଗିବ ହେଲା। ଯେତିକାଳେ ବି ଆସୁଛନ୍ତି ଗ୍ରୁପ୍ ହେଇକି ଆସିବେ। ମୁଁ ତ ଏକା ପଳେଇ ଆସିଛି, ଯାହା ବି ହଉ ଭାଇମାନେ ଦେଖା ହେଲେ ତାଙ୍କ ସାଥିରେ ପଳେଇବି। ଖରା ଦିନରେ ଆର କିଛି ଭ୍ୟୁ ଏତେ ମିଳିବନି, ବର୍ଷା ଦିନରେ ଆର ଭ୍ୟୁ ମିଳିବ ହେଲା। ଖରା ଦିନରେ କିଛି ନାହିଁ, ଏଗୁଡ଼ା ସବୁ ପୁରା ଶୁଖିଲା। ଏ ବାଟ ନା ରାସ୍ତା କେ ବାଟ ଭାଇ? ତ ରାସ୍ତା ଏବେ ମିଳୁନି, ଦେଖିବା। ପୁରା ସେପଟେ ରାସ୍ତା ନା। ହେ ଭାଇ, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଏମିତିକା ଟ୍ରାକିଂ କରୁଛି। ପୁରା ଅଲଗା ରାସ୍ତା ଜଣା ନାହିଁ, କିନ୍ତୁ ଆମେ ମାଡ଼ିକି ଚାଲିଛୁ। ଯାହା ହେବ ଦେଖିବା, ଆଉ କେଉଁଠି ହେଲେ ଗୋଟେ ପହଞ୍ଚିବା। ଚାଉଳ ବଜାର ପହଞ୍ଚିବାର ଅଛି। ହେଲମେଟଟା ଟିକେ ସାଥିରେ ଅଛି, ସେଇଟା ଟିକେ ମୋତେ ପ୍ରୋବ୍ଲେମ୍ କରୁଛି। ତ ଜୀବନର ଥରେ ବି ବର୍ଷା ଦିନରେ ଆପଣ ଚାଉଳ ଭଜା ୱାଟରଫଲ୍ ଆସନ୍ତୁ, ଜୀବନର ଥରେ ବି ବର୍ଷା ଦିନରେ। ଖରା ଦିନରେ କିଛି ମଜା ନାହିଁ ହେଲା, ବର୍ଷା ଦିନରେ ଆସିବେ ଆଉ ଏଠି ଡର ଯେତିକି ଲାଗିବ, ଏନ୍ଜୟ ବି ସେତିକି କରିବେ ହେଲା। ତ ମୋ ସହିତ କ୍ୟାମେରାଟା ଅଛି ନା, ତ ସେ କ୍ୟାମେରା ପାଇଁ ଟିକେ ପ୍ରୋବ୍ଲେମ୍। ଯାହା ବି ହଉ, ଫାଇନାଲି ଆସିଗଲା। ଆସ ଭାଇ। ଓହୋ ଭାଇରେ, ମୋତେ ଲାଗୁଛି ମୁଁ ଆମାଜନ ଜଙ୍ଗଲରେ ପଶିଯାଇଛି। ଆମ ଓଡ଼ିଶାରେ ବି ଏମିତିଆ ଜାଗା ଅଛି, ଆପଣ ବିଲିଭ୍ କରିପାରିବେନି। ମସ୍ତ ଜାଗା ୟାର। ଖାଲି ୱାଟର କ୍ରସିଂ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ବାବାରେ, ଏଇଠି ଆହୁରି ଡେଞ୍ଜରିୟସ୍ ଜାଗା। ଏଠି ପାଣିର ସ୍ରୋତଟା ଟିକେ ଅଧିକା ଅଛି।
ଭାଇରେ, ଖତରନାକ ଜାଗା। ପାଦକୁ ଟିକେ ଠିପ ଧରିକି ଚାଲୁଥିବେ, ଶିଉଳି ପଡ଼ିଛି ନା, ଖସିଯିବାର ବି ଚାନ୍ସ ଅଛି। ଟିକେ ଏମିତିକା ଜାଗା ନିଜେ ଆସିଲେ ହିଁ ଆକୁ ଆପଣ ଉପଭୋଗ କରିପାରିବେ। ଭିଡ଼ିଓରେ କେମିତିକା ଲାଗୁଥିବ ମୁଁ ତ ଜାଣିନାହିଁ, କିନ୍ତୁ ନିଜେ ଆସିଲେ ହିଁ ଆକୁ ବୁଲିପାରିବେ ଭଲସେ। ପଳେଇ ଯାଇଥାନ୍ତି, ଏ ଭାଇମାନେ ଯେଉଁ ଆସିଲେ ମୋତେ ଟିକେ ସାହସ ହେଲା, ମୁଁ ଆସିଲି। ଆଉ ମୁଁ ବି ରାସ୍ତା ଜାଣିନଥିଲି ନା, ମୁଁ ଆସିକି ବି କରିଥାନ୍ତି କ'ଣ। ମାନେ ଯେତେ ପାଖ ହେଉଛେ ସେତେ ଡିଷ୍ଟାନ୍ସ ହେଲା ଭଳିଆ ମୋତେ ଲାଗୁଛି। ଆହୁରି ସେତେ ବଡ଼ ବଡ଼ ପାହାଡ଼ ଆହୁରି ଅଛି ନା ଭାଇରେ। ଏଜେଡ଼ ଲୋକ କେଉଁମାନେ ଆସିବେନି, ଖରା ଦିନରେ ଯଦି ଆସିବେ ଭଲ, ବର୍ଷା ଦିନରେ ଏଜେଡ଼ ଲୋକ ଆସିବେନି, କାହିଁକି ନା ଏଠି ଚଢ଼ିବାଟା ବହୁତ ଡିଫିକଲ୍ଟ ହେଲା। ଏଠି ଆଉ ଗୋଟେ ବଡ଼ ୱାଟରଫଲ୍ ପଡ଼ିଲା, କିନ୍ତୁ ଯାଇପାରିବି ନା। ପୁରା ଖତରନାକ ରାସ୍ତା। ହେଲମେଟଟା ସେ ଭାଇ ଧରିଲେ ଟିକେ ମୋତେ ଟିକେ ଶାନ୍ତି ଲାଗିଲା। ଏ ଭିଡ଼ିଓ ମିଲିୟନ ଯିବା ଦରକାର। ଭାଇରେ, ଆଉ ଷ୍ଟେମିନାର ମୋ କତିର ଟିକେ କମି କମି ଆସିଲାଣି, କିନ୍ତୁ ଟ୍ରାଏ କରିବା। କାଠର ପୋଲ କରାହେଇଛି। ଭାଇରେ, ଭାଇରେ, ଆରେ ଆସିଲା ବେଳକୁ ଆସିବା କର ଏଠି ନା, ଯେମିତି ତ ଯାଉଛେ ଠିକ୍ ଅଛି। ଏ ଭାଇ ରେ, ଭାଇ ରେ, ଭାଇ ଧର ଭାଇ। ହଁ, ଡ୍ରୋନ୍ ଅଛି।
କ୍ୟାମେରା ଭୁଲ ଭୁଲିଆ ୱାଟରଫଲ୍ କାଇଁ? ଭୁଲ ଭୁଲିଆ ଗୋଟେ ଅଛି ଯେ, ଦିଟା ଅଛି ନା କି?
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଆଉ କିଛି ଜଣା ନାହିଁ ମୋତେ। ଭାଇମାନେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ହେଲା, ପୁରା ଅଣ୍ଟେ ଅଣ୍ଟେ ପାଣି। ଯଦି ଏକା ଆସୁଛନ୍ତି କେବେ ଆସିବେନି। ହେଲା, ରେ ରେ ରେ, ଯାହା ବି ହଉ ଭାଇମାନେ ଯେମିତିଆ ଗୋଟେ ବାଡ଼ି ଧରିଛନ୍ତି, ସେମିତିଆ ବାଡ଼ି ଧରିଲେ ହିଁ ଯାଇକି ସୁବିଧା ହେବ। ହଁ, ବାଡ଼ି ଏଠିକି ଯେତେବେଳେ ଆସୁଛନ୍ତି ଗୋଟେ ବାଡ଼ି ନେଇକି ଆସିବେ, ଷ୍ଟ୍ରଙ୍ଗ ବାଡ଼ି। ଏମିତିଆ ଗଳି ରାସ୍ତା ଦେଖନ୍ତୁ। ଆରେ ଭାଇରେ, ଏଠି ଚଢ଼ୁଛ, ପୁଣି ଏଇଟାକୁ ଓହ୍ଲେଇତେ ପଡ଼ିବ। ମୁଁ ତ ଥକିଗଲିଣି, ଆଉ କେତେ ବାଟ ଜାଣିନି, ରେଷ୍ଟ ଦରକାର।
ହେବନି, ବହୁତ କଷ୍ଟ ହେଲାଣି। ପାଣି ଦରକାର, ଯାହା ବି ହେଲେ ପାଣି ମୁଁ ଆଣିନାହିଁ। ଆପଣମାନେ ଯିଏ ବି ଆସୁଛନ୍ତି ଏଠିକି, ପାଣି ନେଇକି ଆସିବେ, କିଛି ପାରୁଛନ୍ତି ଖାଇବା ନେଇକି ଆସିବେ। ଥକିଯିବେ ତ ଫାଇନାଲ୍। ପେସେନ୍ସ ରଖିକି ଚାଲିବେ ହେଲା। ସେମିତିଆ ତଳେ ନର୍ମାଲି ଚାଲିକି ଆସିଥାନ୍ତେ, ହେଇଥାନ୍ତା, ଆରାମସେ ଆସି ହେଇଥାନ୍ତା। ଏଇ ଯେଉଁ ପାଣି ତଳେ ଅଛି, ତଳକୁ ଯାଅ, ଉପରକୁ ଯାଅ, ବହୁତ କଷ୍ଟ ହେଉଛି ହେଲା।
1, 2, 3, start! କାଲି ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ ଭ୍ୟୁ କେମିତି ଅଛି। ୱାଓ! ତ ଏବେ ମୁଁ ଡ୍ରୋନ୍ ସଟ୍ ନେଉଛି। ବହୁତ ଜୋର ପବନ ହେଉଛି ଏଠି। ଆଉ ଦେଖିବା ଡ୍ରୋନ୍ ଉଡ଼ୁଛି କି ନାହିଁ, କ'ଣ ହେଉଛି, ମୁଁ ଏବେ ଆପଣଙ୍କୁ ଜଣାଉଛି। ମାନେ ଜାଗା କିନ୍ତୁ ମସ୍ତ ହେଇଛି, ପୁରା ଜବରଦସ୍ତ ଭ୍ୟୁ ହେଲା। ଯିବା ବି ବହୁତ କଷ୍ଟ ହେଲା। ସେମିତି ଆସିଛି ମୁଁ ବି ଦି ସାଇଡ୍। ବର୍ଷାରେ ପୁରା ଗାଣ୍ଡି ଫାଟୁଛି। ନାଇଁ, କ୍ୟାମେରା ରଖିବା ପାଇଁ ପଡ଼ିବ। କ୍ୟାମେରା ରଖିକି ଯିବା। କ୍ୟାମେରା ଧରିକି ଗଲେ ସାୟଦ ମୁଁ ପଡ଼ିଯିବି ମୋତେ ଲାଗୁଛି ହେଲା। ଚାଲ ଟେକ। ବାସ୍, ଏଇଠୁ ଆପଣ ସେଇଠିକି ଯିବେ ନା, ଏଇଠି ଡିଫିକଲ୍ଟ ଅଛି। ଏଠି ଗାତ ଟାଇପ୍ର ଅଛି, ଏଇଠି ଅଧିକା ପାଣି, ପୁରା ଅଣ୍ଟେ ପାଣି ହେଇଯାଉଛି। ତ ଯାହା ବି ହଉ, ତ ଏଇଟା ଏବେ ରଖିଦିଆହେଲା। ଗୋଟେ କାଠ କଡ଼ ଥିଲା, ଗୋଟେ ଗଛଟା, ତ ଏଇବାଟେ ସମସ୍ତେ ଆରାମସେ ଏବେ ଯାଇପାରିବେ ହେଲା। ତ କିଛି ଗୋଟେ ହେଲା, ମାନେ ସବୁଠୁ ବେଷ୍ଟ ହେଲା ଏଇଟା। ଏଠି ଯିବା ପାଇଁ ବହୁତ ଡିଫିକଲ୍ଟ ହେଲା। ତ ଯାହା ବି ହଉ, ଭାଇମାନେ ସେ ଗଛଟାକୁ ନେଇ ସେଠି ରଖିଦେଲେ। ତ ଏବେ ଯେଉଁମାନେ ଆସିବେ ପୁରା ଆରାମସେ ଯାଇପାରିବେ ସେଠିକି, ଗଛଟା ଯେତେ ପର୍ଯ୍ୟନ୍ତ ସେଇଠି ଥିବ ହେଲା। ଯିବା।
ଫାଇନାଲି ଫ୍ରେଣ୍ଡସ୍, ଚାଉଳ ଭଜାରୁ ଆସିଲା ପରେ ମୁଁ 2 ଦିନ ପୁରା ଉଠି ପାରିଲିନି। ମେଡ଼ିସିନ ଖାଇଲା ପରେ ବି ମୋ ଗୋଡ଼ ହାତ ବଥା ଗଲାନି। ତ ଯାହା ବି ହଉ, ଆପଣମାନେ ଯଦି ବି ଚାଉଳ ଭଜା ଯାଉଛନ୍ତି, ଯଦି କାଳେ ହେଭି ରେନଫଲ୍ ହେଉଥିବ ସେତେବେଳେ ଯିବେନି, କାହିଁକିନା ତ ସେଇ ତାର ଯେଉଁ ଫ୍ଲୋଟା ବହୁତ ଅଧିକା ହେବ। ଯେଉଁ ବାଟେ ଆମେ ଯାଉଥିଲେ ହେଲା, ତ ସେ ବାଟେ ଆପଣ ଯାଇପାରିବେନି। ତ ଯେତିକି କାଳେ ବେଶୀ ଜୋର ବର୍ଷା ହେଉଛି, କେବେ ବି ଯିବେନି ହେଲା। ବର୍ଷା ଟିକେ କମିଲେ ଯିବେ, କାହିଁକିନା ମୁଁ ସେ ଜାଗାରେ ଷ୍ଟାର୍ଟିଂରୁ ତ କିଛି ଜଣାପଡ଼ିଲାନି, କିଛି ବାଟ ପୁରା ଧାସିକି ପଳେଇଲି। ତାପରେ ସେମାନେ କ'ଣ କଣ୍ଟିନ୍ୟୁ ବୋଧେ ସେ ଟିକେ ଆସିଛନ୍ତି ଆଗରୁ, ତ ତାଙ୍କର ଅଭ୍ୟାସ ଅଛି, ସେମାନେ ପଳେଇ ଯାଉଛନ୍ତି। କିନ୍ତୁ ଦିନ ଅଧେ ଯିଏ ଯିବ ନା, ତା ପାଇଁ ବହୁତ ଡିଫିକଲ୍ଟ ହେଲା। ତ ମୁଁ ତ ଅଧା ବାଟ ପହଞ୍ଚିକି ଆଉ ମୋର ମାନେ ଗୋଡ଼ ଉଠିଲାନି ଟୋଟାଲି ହେଲା, ମୁଁ ଯାଇପାରିଲିନି। ସେଠି ଆପଣ ଦେଖୁଥିବେ ମୁଁ କେମିତିଆ ଖାଲି ସଁ ସଁ ଡାକୁଛି। ଆଉ ମୋର ସେଠି ଭିଡ଼ିଓ ବନେଇବା ପାଇଁ କେହି ନଥିଲେ, ମୁଁ ନିଜେ ହିଁ କ୍ୟାମେରା ଧରିଥିଲି, ନିଜେ ହିଁ ସେମିତିଆ ଚାଲି ଚାଲିକା ଯାଉଥିଲି। ଖାଲି ଯାହା ସାଉଣ୍ଡରୁ ଆପଣ ଫିଲ୍ କରିପାରୁଥିବେ ଯେ ମୁଁ କେତେ କଷ୍ଟରେ ଅଛି ହେଲା, ଯାହାକି ମୋ ନିଶ୍ୱାସ ପ୍ରଶ୍ୱାସରୁ। ତ ଯାହା ବି ହଉ, ବହୁତ ଦିନରୁ ଇଚ୍ଛା ଥିଲା, ଚାଲିଗଲି। ଆଉ ଯେତିକି କଷ୍ଟ ମୋତେ ହେଇଛି, ମୁଁ ଚାହୁଁନି ଆପଣମାନଙ୍କୁ ସେତିକି କଷ୍ଟ ହଉ। ତ ଫ୍ରେଣ୍ଡସ୍, ଯଦି ଆପଣ ମୋର କିଛି ଟିପ୍ସ ମାନିବେ, ତାହେଲେ ଆପଣ ଆରାମସେ ଯାଇକି ଆସିପାରିବେ। ଆଉ ଯେତେବେଳେ ଯିବେ, ଗ୍ରୁପ୍ରେ ଯିବେ, କିଛି ଖାଇବା ଜିନିଷ ନେଇକି ଯିବେ, ପାଣି ବୋତଲଟେ ନେଇକି ଯିବେ। ଆଉ ଆମକୁ ତ ଅଧଘଣ୍ଟେରୁ ଘଣ୍ଟେ ଲାଗିଲା ସେଠି ପହଞ୍ଚିବା ପାଇଁ, ତ ଆପଣ ସେଇଟାକୁ ଡବଲ୍ କରିଦିଅନ୍ତୁ, ମାନେ ଘଣ୍ଟେରୁ 2 ଘଣ୍ଟା କରିଦିଅନ୍ତୁ ହେଲା। ବସି ବସିକି ଆରାମସେ ଯିବେ, ଏତେ ସ୍ପିଡ଼ କିଛି ଯିବାର ନାହିଁ। ତ ଯଦି ଏମିତିଆ ଯାଉଛନ୍ତି, ତାହେଲେ ଆରାମସେ ଯାଇକି ପହଞ୍ଚିବେ। ଆଉ ଦେଖିକି ଯିବେ, ପୁରା ସୁଅ ଚାଲିଛି ନା, ପାଣି ସୁଅ ଚାଲିଛି ପୁରା। ତ ସେଇଠି ଆପଣ ଗୋଡ଼ କେଇଠି ରଖୁଛନ୍ତି, କ'ଣ କରୁଛନ୍ତି, ସେଇଟା କିଛି ଜାଣିପାରିବେନି ହେଲା। ତ କିନ୍ତୁ ଟିକେ ପେସେନ୍ସ ରଖିବେ, ସାହସ ରଖିବେ, ଆଉ ବାଡ଼ି ଗୋଟେ ସାଙ୍ଗରେ ନେଇକି ଯିବେ ହେଲା। ଆଉ ପାହାଡ଼ ଚଢ଼ିବା ପାଇଁ ପଡ଼ିବ, ତ ଏଜେଡ଼ ଲୋକ ଯାଇପାରିବେନି ହେଲା। ମୁଁ ଏଇଟା ଫାଇନାଲ୍। ଖରା ଦିନରେ ଯଦି ସାୟଦ ଯାଇପାରିବେ ଯାଇପାରିବେ, କିନ୍ତୁ ମଜା କିଛି ନାହିଁ। ବର୍ଷା ଦିନରେ ସବୁ ମଜା, କିନ୍ତୁ ଏଜେଡ଼ ଲୋକ ଯାଇପାରିବେନି, ଆଉ ଏଜେଡ଼ ଲୋକ ଯିବେନି ହେଲା, ବହୁତ ହଇରାଣ ହେଇଯିବେ।
ଝିଅମାନେ ବି, ଯେଉଁମାନେ ଗଛ ଚଢ଼ା ଝିଅ ଯଦି ଥିବେ, ଗଛ ଫଛ ଚଢ଼ି ଯାଉଥିବେ, ପାହାଡ଼ ଫାହାଡ଼ ଚଢ଼ି ଯାଉଥିବେ, ସେ ଝିଅ ଯାଇପାରିବେ ହେଲା। କିନ୍ତୁ ନର୍ମାଲ୍ ଝିଅମାନେ ଯାଇପାରିବେନି ହେଲା। ଏଇସବୁ କଷ୍ଟ, କିନ୍ତୁ ବହୁତ ଭଲ ଭ୍ୟୁ ଅଛି ହେଲା। ସମସ୍ତେ ତ ସେଠିକି ଯାଇପାରିବେନି, କିନ୍ତୁ ଯିଏ ବି ଯିବ ପୁରା ସ୍ୱର୍ଗ, ଯାହାକି ସ୍ୱର୍ଗରେ ଅଛ ବୋଲି ସେମିତିଆ ଫିଲ୍ ହେବ। ସେ ଟପ୍ ଉପରେ ଆହୁରି ଗୋଟେ ଜାଗା ଅଛି, ମୁଁ ତ ଚଢ଼ି ପାରିଲିନି ସେଠିକି, କାହିଁକିନା ମୋର ବି ଏତେ ପାହାଡ଼ ଚଢ଼ିଛି ହେଲା, ଫିର୍ ବି ଏତେ ବି ନାହିଁ। ବର୍ଷା ଦିନରେ ମୁଁ ଏମିତି ଆଉ କ୍ୟାମେରା ଅଛି, ବ୍ୟାଗ୍ ଗୋଟେ ସାଥିରେ ଯିବ ମାନେ ଭାରି ପ୍ରୋବ୍ଲେମ୍ ହେଲା, ତକଲିଫ ମାନେ ଅଲଗା ପ୍ରକାର ତକଲିଫ। ତ ସେ ବ୍ୟାଗ୍କୁ ନେଇକି ସେମାନେ କହୁଥିଲେ, ଭାଇ ଉପରକୁ ଯିବା। ମୁଁ କହିଲି, ନା ଭାଇ, ମୁଁ ଆଉ ଉପରକୁ ଯାଇପାରିବିନି, କାହିଁକିନା ମୁଁ ସେଇଠି ଥକି ଯାଇଥିଲି ହେଲା। ଆଉ ସେଇଠି କିଛି ସମୟ ରହିଲା ପରେ ମୋତେ ଟିକେ ଫ୍ରି ଲାଗିଲା। ତାପରେ ମୁଁ ଭିଡ଼ିଓ ଫିଡ଼ିଓ ବନେଇଲି। ସେ ଉପରେ କିନ୍ତୁ ମାନେ ବାଦଲ ସବୁ ବାଜିକି ଯାଉଛି ଦେହରେ ହେଲା, ସେମିତିଆ ସେମାନେ ମାନେ ଆପଣଙ୍କୁ ଫିଲ୍ ହେବ ଯେମିତିଆ ବାଦଲ ଦେହରେ ବାଜିକି ଯାଉଛି। ମୁଁ କିନ୍ତୁ ଦେଖିପାରିଲିନି ସେଇଟା, କିନ୍ତୁ ଡ୍ରୋନ୍ରେ କ୍ୟାପଚର୍ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ମୋତେ ଡର ଲାଗୁଥାଏ, କାହିଁକିନା ରିସେଣ୍ଟ ମୋ ଡ୍ରୋନ୍ ଭାଙ୍ଗିଛି। ତ ମୁଁ ସେଥିପାଇଁ ବେଶୀ କିଛି ଆଉ ଡ୍ରୋନ୍ ସଟ୍ ନେଲିନି। ଆଉ ସେଇଟା କ'ଣ ଗଛ ଝଙ୍କାଳିଆ ଭିତରେ ଅଛି ସେ ଝରଣାଟା ହେଲା, ତ ବାହାରକୁ ଏତେ ଦେଖାଯାଉନି। ତ ମୁଁ ଯଦି ବି ଡିଷ୍ଟାନ୍ସ କରୁଛି ଡ୍ରୋନ୍ରେ କିଛି ଆସୁନାହିଁ ଖାଲି ସେଥିପାଇଁ। ତଳୁ କିନ୍ତୁ ଭଲ ଭ୍ୟୁ ଅଛି ହେଲା, କ୍ୟାମେରାରେ ଭଲ ଆସୁଛି, କିନ୍ତୁ ଡ୍ରୋନ୍ରେ ଏତେ ଖାସ୍ ଭ୍ୟୁ ନାହିଁ ସେଠି। କିନ୍ତୁ ପାଖକୁ ଗଲେ ଅଲଗା ପ୍ରକାର ମଜା ହେଲା। ମୋତେ ତ ବହୁତ ଖୁସି ଲାଗିଲା। ତ ପ୍ଲିଜ୍ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଯଦି ଏତେ ପର୍ଯ୍ୟନ୍ତ ଆପଣ ମୋତେ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ନିହାତି ଦରକାର। ପୁରା ଓଡ଼ିଶା ବୁଲିବାର ଅଛି, ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye bye, good night.